ଆସନ୍ତାକାଲି ପବିତ୍ର ବଡ଼ଦିନ। ଏନେଇ ସବୁଆଡ଼େ ଉତ୍ସବର ମାହୋଲ। ସମସ୍ତେ ଲାଗିପଡ଼ିଛନ୍ତି ବଡ଼ଦିନକୁ ନିଜ ଅନ୍ଦାଜରେ ସେଲିବ୍ରେଟ୍ କରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଏକ ଚର୍ଚ୍ଚର ଏବଂ ଚର୍ଚ୍ଚକୁ କିପରି ସୁନ୍ଦର ଆଲୋକମାଳାରେ ସଜାଯାଇଛି ଏବଂ ବଡ଼ଦିନକୁ ସେଲିବ୍ରେଟ୍ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳୁଛି। ଯୀଶୁ ଖ୍ରୀଷ୍ଟଙ୍କର ଧରାବତରଣକୁ ସ୍ମରଣ କରିବାର ଦିନ ହେଉଛି ବଡ଼ଦିନ। ଏଥିପାଇଁ ଚାରିଆଡ଼େ ଖୁସିର ମାହୋଲ ରହିଛି। ବଡ଼ଦିନକୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଗିର୍ଜା ଘର ଏବଂ ସୁନ୍ଦର ଆଲୋକମାଳାରେ ଝଲସି ଉଠୁଛି ଏହି ଗିର୍ଜା ଘରଗୁଡ଼ିକ। ଅତି ସୁନ୍ଦର ଭାବରେ ସଜାଯାଇଛି ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜୋରସୋରରେ ଚାଲିଛି ବଡ଼ଦିନର ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର କ'ଣ, ଆମେ ଯଦି କଟକର କଥା କହିବା, ସେଠି ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ବଡ଼ଦିନର ପ୍ରସ୍ତୁତି ଏବଂ ସମସ୍ତେ ଅତି ସୁନ୍ଦର ଭାବରେ କିପରି ସେଲିବ୍ରେଟ୍ କରିବେ ବଡ଼ଦିନକୁ, ସେ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଆନନ୍ଦ ରହିଛି। ଭୁବନେଶ୍ୱର ବିଭିନ୍ନ ଚର୍ଚ୍ଚରେ ଦେଖିବାକୁ ମିଳିଛି ସୁନ୍ଦର ସାଜସଜା, ଖ୍ରୀଷ୍ଟମାସ ଟ୍ରି ଦେଖିବାକୁ ମିଳିଛି ଏବଂ ଖ୍ରୀଷ୍ଟମାସ ଟ୍ରି ସହିତ ମଦର ମେରି ଏବଂ ପ୍ରଭୁ ଯୀଶୁଙ୍କର ପ୍ରତିମୂର୍ତ୍ତିକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଏ ଚିତ୍ର ଦେଖିପାରୁଛନ୍ତି, ମଦର ମେରି ରହିଛନ୍ତି, ତାଙ୍କ ସହିତ ଖ୍ରୀଷ୍ଟମାସ ଟ୍ରିକୁ ମଧ୍ୟ ଅତି ସୁନ୍ଦର ଭାବରେ ସଜାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ଯିବା କଟକ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସୌମ୍ୟ। ସୌମ୍ୟଙ୍କଠାରୁ ଜାଣିବାକୁ ଚାହିଁବୁ, ସୌମ୍ୟ, କେମିତି ରହିଛି ମାହୋଲ ଏବଂ ଯେହେତୁ ଆସନ୍ତାକାଲି ବଡ଼ଦିନ ଅଛି, ସେଥିପାଇଁ ପ୍ରିପାରେସନ କ'ଣ ରହିଛି, ପୁରାପୁରି ବ୍ୟବସ୍ଥା କ'ଣ ରହିଛି ଏବଂ କେମିତି ଦେଖୁଛନ୍ତି ପୁରାପୁରି ମାହୋଲକୁ?
ନିଶ୍ଚୟ ଦେଖନ୍ତୁ, ଆନନ୍ଦର ପର୍ବ ଏବଂ ଖୁସିର ପର୍ବ ହେଉଛି ଏହି ବଡ଼ଦିନ। ଆଉ ମାତ୍ର ଅଳ୍ପ କେଇ ଘଣ୍ଟାର ଅପେକ୍ଷା, ପ୍ରଭୁ ଯୀଶୁ ଧରାବତରଣ କରିବେ। ତେବେ ଏଥିପାଇଁ ଆମେ କହିପାରିବା, କଟକ ସହରରେ ମଧ୍ୟ ଏକ ପ୍ରକାର ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଅଛନ୍ତି, ସମସ୍ତେ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ସାରିଛନ୍ତି। ତେବେ ନିଜ ନିଜର ଘରେ ଯେଉଁଭଳି ଭାବେ ପ୍ରସ୍ତୁତି ରହିଛି, ତାକୁ ସାରିବା ସହିତ ବିଭିନ୍ନ କଟକ ସହରରେ ଯେଉଁ ସବୁ ଚର୍ଚ୍ଚ ରହିଛି, ବର୍ତ୍ତମାନ ଆମେ ଅଛୁ କ୍ୟାଣ୍ଟନମେଣ୍ଟ କ୍ୟାଥଲିକ୍ ଚର୍ଚ୍ଚ, ଯେଉଁଠାରେ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି। ଏବଂ ଏଠାରେ ଆମେ ନିଶ୍ଚିତ ରୂପେ କହି ରଖିବାକୁ ଚାହିଁବୁ, ପ୍ରଭୁ ଯୀଶୁଙ୍କର ଯେଉଁ ଧରାବତରଣ ରହିବ ଏବଂ ତାଙ୍କର ଯେଉଁ ସନ୍ଦେଶ ରହିଛି, ନିହାତି ରୂପେ ଯେଉଁମାନେ ଏଠାକୁ ଆସିବେ ସେମାନେ ମଧ୍ୟ ଚାହିଁବେ ଏଇ ପ୍ରଭୁ ଯୀଶୁଙ୍କର ଏହି ସନ୍ଦେଶ ସାରା ଦେଶରେ ଏହି ସନ୍ଦେଶର ପ୍ରଚାର ହେବ। ଏବଂ ଅନ୍ୟପଟେ କହିପାରିବା, ପ୍ରଭୁ ଯୀଶୁଙ୍କର ଯେଉଁ ଧରାବତରଣ ରହିଛି ଏବଂ ସେଥିପାଇଁ ଆଜି ପୁରା ଦିନର କାର୍ଯ୍ୟକ୍ରମ କିଭଳି ରହିଛି, ଆସନ୍ତୁ ସିଧାସଳଖ ଏ ଯେଉଁ ଚର୍ଚ୍ଚ ରହିଛି, ଯେ ଚର୍ଚ୍ଚର ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା କରିବା। ସାର୍, ଆଜି କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ସକାଳ ଆଜି ଆୟୋଜନ କରିଥିଲେ ଏବଂ କ'ଣ ରହିଛି ଆ ପରବର୍ତ୍ତୀ ସବୁ କାର୍ଯ୍ୟକ୍ରମ?
ଆଜି ଆମର ଖ୍ରୀଷ୍ଟମାସ ଇଭ୍। ଆଜି ରାତି 12ଟା ଠାରୁ ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆରମ୍ଭ କରାଯିବ। 10ଟା ବେଳକୁ ସମସ୍ତେ ବିଶ୍ୱାସୀମାନେ ଗିର୍ଜା ସମ୍ମୁଖରେ ସମସ୍ତେ ଏକତ୍ରିତ ହେବେ। ତାପରେ ଆମର କାରଲ ସିଙ୍ଗିଂ ହେବ, ଈଶ୍ୱରଙ୍କ ସ୍ତୁତି ପ୍ରଶଂସା ମହିମା ଗାନ କରିବା। କାରଣ ଯୀଶୁ ମଣିଷକୁ ଜଗତକୁ ଏତେ ପ୍ରେମ କଲେ ଯେ ପରମେଶ୍ୱର ସେ ନିଜର ଆପଣା ପୁତ୍ରକୁ ସେ ଦେଲେ। ସେ ପୁତ୍ର ଈଶ୍ୱର ମଣିଷ ରୂପରେ ପୃଥିବୀ ଜନ୍ମ ହେଲେ। ଯିଏ ତାଙ୍କଠାରେ ବିଶ୍ୱାସ କରିବେ, ସେ ବିନଷ୍ଟ ପରିତ୍ରାଣ ପାଇବେ। ଯୀଶୁ ଏ ପୃଥିବୀରେ କେବଳ ଖ୍ରୀଷ୍ଟିଆନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆସିନଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତ ମାନବ ଜାତିର ପରିତ୍ରାଣ ପାଇଁ ନିଜ ମଣିଷ ରୂପ ଧାରଣ କଲେ। ସେ ନିଜକୁ ସମର୍ପଣ କରିଛନ୍ତି। ଏଇ ଦିନମାନଙ୍କରେ ଆମମାନଙ୍କୁ ସମସ୍ତଙ୍କୁ ଅନନ୍ତ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ନିଜେ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ସୃଷ୍ଟିକର୍ତ୍ତା ପରମେଶ୍ୱର ସାଧାରଣ ମଣିଷ ଭାବରେ ଜନ୍ମ ହେଲେ ଏବଂ ସେ ନିଜକୁ ଉତ୍ସର୍ଗ କରି ତାଙ୍କର କ୍ରୁଶବିଦ୍ଧ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ପରିତ୍ରାଣ ଦେଲେ। ସେଇଟା ହିଁ ସବୁଠାରୁ ବଡ଼ ସମ୍ବାଦ। ତେଣୁ ଏଇଥି ଉଦ୍ଦେଶ୍ୟରେ ଆମେ ତାକୁ ବଡ଼ ଦିନ ବୋଲି ଆମେ କହୁ।
ନିଶ୍ଚିତ ରୂପେ ବଡ଼ଦିନ ଆସୁଛି, ଆପଣ ବହୁତ ଉତ୍ସାହିତ ଅଛନ୍ତି, କିଭଳି ଦେଖୁଛନ୍ତି ପୁରା ଉତ୍ସାହ?
ନାଇଁ, ଯାହା ବି ହେଲେ ଏଇଟା ବର୍ଷକୁ ଥରେ ଆସେ, ତ ଅବଭିୟସଲି ଆମ ଭିତରେ ବହୁତ ବେଶୀ ଇଣ୍ଟରେଷ୍ଟ ଅଛି ଏଇଟା ସେଲିବ୍ରେଟ୍ କରିବା ପାଇଁ ଆଣ୍ଡ ଏମିତି କରିବା ପାଇଁ ଏମିତି ଫର୍ ୱାନ୍ ଇୟର୍ ଯେ ଆମେ ଏଇଟା ରିମେମ୍ବର କରିପାରିବା ଯେ ଆମେ ହଁ ଏମିତି ଭଲସେ କରିଛୁ। ଆଣ୍ଡ କଟକରେ ଏଭ୍ରିୱେର୍ ବହୁତ ହି ହ୍ୟାପିନେସ୍ ଆଣ୍ଡ ଜୟ ଟାଇପ୍ର ମାହୋଲ ଅଛି। ଆଣ୍ଡ ହଁ, ଆମେ ୱେଟ୍ କରୁଛୁ କେତେବେଳେ 12ଟା ହେବ ଆଣ୍ଡ ସେ ସ୍ପେଶାଲ ମୁମେଣ୍ଟଟାକୁ ଆମେ ଏନ୍ଜୟ କରିପାରିବା ଆହୁରି।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ସେ ୱେଟ୍ କରିଛନ୍ତି ଏବଂ କିଭଳି ଭାବେ ହେବ ତାହା ଜାଣିବେ। ତେବେ ଆସନ୍ତୁ ଆଉ ଜଣଙ୍କ ଠାରୁ ଜାଣିବା ସିଧାସଳଖ, କିଭଳି ଆପଣ ଉତ୍ସାହିତ ଅଛନ୍ତି ଏବଂ କ'ଣ ରହିଛି ଆପଣଙ୍କ ଭିତରେ ଉତ୍ସାହ କି ଆଜି ବଡ଼ଦିନ, ପ୍ରଭୁ ଯୀଶୁ ଆସିବେ, ଧରାବତରଣ କରିବେ, କେତେ ଦେଖୁଛନ୍ତି?
କଟକ ହେଉଛି ଭାଇଚାରାର ସହର। ଏଠାରେ ସମସ୍ତେ ଧର୍ମାବଲମ୍ବୀମାନେ ବାସ କରନ୍ତି ଏଠାରେ ଏବଂ କାଲି ଆମେ ବହୁତ ଆନନ୍ଦରେ ସେଲିବ୍ରେଟ୍ କରିବୁ।
ନିହାତି ରୂପେ କେବଳ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କାହିଁ, ଅନ୍ୟପଟେ କହିପାରିବା ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ଏହି ପର୍ବରେ ସେମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏହି ପର୍ବରେ ନିଜକୁ ସାମିଲ କରୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆମେ କିଛି ଯୁବତୀଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା ସେ କିଭଳି ରୂପେ ପ୍ଲାନ୍ କରିଛନ୍ତି। ପୁରା ଖ୍ରୀଷ୍ଟମାସକୁ ଆପଣ କେମିତି ଏନ୍ଜୟ କରିବେ?
ଆମେ ଏଇ ଚର୍ଚ୍ଚକୁ ଆସିଲୁ କାହିଁକି ଏଇଟା ସବୁଠୁ ପୁରୁଣା, ସବୁଠୁ ବଡ଼ ଚର୍ଚ୍ଚ। ଆଉ ଇଏ ମୋ ସାଙ୍ଗ, ଇଏ ବାହାରୁ ଅଛି, ତ ୟାକୁ ଦେଖିବା ଥିଲା କି କେମିତି ସବୁ ସେଲିବ୍ରେସନ୍ ହୁଏ। ଆଉ ଆମକୁ ଏଇଠି ଆସି ବହୁତ ଶାନ୍ତି ଲାଗୁଛି କାହିଁକି।
ନିଶ୍ଚିତ ରୂପେ ସିଧାସଳଖ ଆପଣ ଶୁଣୁଥିଲେ, ସେ ତାଙ୍କ ସାଙ୍ଗକୁ ମଧ୍ୟ ଜଣାଇବାକୁ ଚାହୁଁଛନ୍ତି କଟକ ସହରରେ କିଭଳି ଭାବେ ବଡ଼ଦିନ ପାଳନ କରାଯାଏ। ମୁଁ ମ୍ୟାଡ଼ାମ୍ ସିଧାସଳଖ ଆପଣଙ୍କୁ ପଚାରିବି କି ସାନ୍ତା କ୍ଲଜ୍ ନିଶ୍ଚିତ ରୂପେ ବଡ଼ଦିନରେ ଗୋଟେ ବଡ଼ ପରମ୍ପରା, ତାକୁ କିଭଳି ମିସ୍ କରୁଛନ୍ତି ଏବଂ ତାକୁ କିଭଳି ଚାହୁଁଛନ୍ତି?
सांता क्लॉज को तो हम अभी भी मिस करते ही हैं। अभी भी ऐसे लगता है कि सांता क्लॉज आएगा, वो गिफ्ट्स देगा बहुत ज़्यादा।
सो बस हाँ, ऐसे ही हम लोग अपने फ्रेंड्स को आज रात को 12 बजे कुछ गिफ्ट्स देने वाले हैं सांता क्लॉज बन के। तो ऐसे हम लोग एंजॉय करेंगे एंड बहुत अच्छा लग रहा है यहाँ पे आके बहुत।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ତାଙ୍କର ଯାହା ପ୍ରସ୍ତୁତି ହୋଇଛି ସମ୍ପୂର୍ଣ୍ଣ ରୂପେ ସେ ସେଥିରେ ସନ୍ତୁଷ୍ଟ ଅଛନ୍ତି ଏବଂ ଅନ୍ୟପଟେ ରାତି 12ଟା ସେଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ସେଇ ମୁହୂର୍ତ୍ତ ଆସିଲେ ପ୍ରଭୁ ଯୀଶୁ ଧରାବତରଣ କରିବେ ଏବଂ ସେମାନେ ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି ତାଙ୍କୁ ମଧ୍ୟ ଖୁସିର ବାର୍ତ୍ତା ବାଣ୍ଟିବେ। ତେବେ ନିଶ୍ଚିତ ରୂପେ ଆମେ ସିଧାସଳଖ ଆଲୋଚନା କରିବା, ପ୍ରଭୁ ଯୀଶୁଙ୍କର ଯାହା ଇତିହାସ କହୁଛି, ଯେଉଁଭଳି ଭାବେ ସେ ଧରାବତରଣ କରିଥିଲେ, ନିଶ୍ଚିତ ରୂପେ ସେ ଯେଉଁ ଏକ ଗାଈ ଗୁହାଳରେ ଜନ୍ମ ହୋଇଥିଲେ ତାହା ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ରୂପେ ପ୍ରଦର୍ଶିତ ହୋଇଛି। ଏବଂ ଅନ୍ୟପଟେ କହିପାରିବା, ଏଇ ଯେଉଁ ଇତିହାସ ରହିଛି କି ପ୍ରଭୁ ଯୀଶୁ ଗାଈ ଗୁହାଳକୁ ଆସିଲେ ଏବଂ ତାପରେ ପୁରା ମାନବ ସମାଜର ମଙ୍ଗଳ ପାଇଁ ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ତେବେ ନିହାତି ରୂପେ ପ୍ରଭୁ ଯୀଶୁଙ୍କର ଏଇ ଜନ୍ମ ନିହାତି ରୂପେ ସ୍ମରଣୀୟ ରହିବ ଏବଂ ଏଥିପାଇଁ ଏଇ କ୍ୟାଥଲିକ୍ ଚର୍ଚ୍ଚ ଯେଉଁମାନେ ଅଧିକାରୀ ଅଛନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛନ୍ତି। ଆପଣ ଏହି ସ୍ଥିର ଚିତ୍ର ଦେଖିପାରୁଛନ୍ତି, ଯାହା ଆମ କ୍ୟାମେରାମ୍ୟାନ୍ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି କିଭଳି ଭାବେ ଗାଈ ଗୁହାଳର ଏକ ପ୍ରତିକୃତି କରାଯାଇଛି ଏବଂ ସେଠାରେ ପ୍ରଭୁ ଯୀଶୁଙ୍କର ମାତା ମଧ୍ୟ ରହିଛି, ପ୍ରଭୁ ଯୀଶୁଙ୍କର ମଧ୍ୟ ପିତା ମଧ୍ୟ ରହିଛନ୍ତି। କିଭଳି ଭାବେ ପ୍ରଭୁ ଯୀଶୁଙ୍କର ଆପଣ ସିଧାସଳଖ ଦେଖିପାରୁଥିଲେ, ସେଇ ଯେଉଁ ଧଳା କପଡ଼ାରେ ଏକ ପ୍ରକାର ଗୁଡ଼ାଇ ରଖାଯାଇଛି, ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ ଏବଂ ନିଶ୍ଚିତ ରୂପେ ଏଇ ଡିସେମ୍ବର 25 ଏବଂ ବଡ଼ଦିନ ଯେଉଁ କୁହାଯାଏ, ନିଶ୍ଚୟ କଟକ ସହରରେ ଏକ ପ୍ରକାର ସମସ୍ତେ ଉପଭୋଗ କରିବେ। ତେଣୁ ମୋଟ ଉପରେ କହିପାରିବା, ସନ୍ଧ୍ୟା ଯେତିକି ବଢ଼ିବାରେ ଲାଗିଛି, କଟକ ସହରରେ ଯେଉଁ ବଡ଼ଦିନ, ଯେଉଁ ଖୁସିର ପର୍ବ, ତାହା ମଧ୍ୟ ସେତିକି ପାଖେଇ ଆସୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।